ଗଞ୍ଜାମ ଜିଲ୍ଲା ଗସ୍ତରେ ଇଣ୍ଡୋନେସିଆ ସ୍ବାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟର ୪ ଜଣିଆ ଟିମ୍। ଇଣ୍ଡୋନେସିଆ ସ୍ବାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟର ଏକ ୪ ଜଣିଆ ଟିମ୍ ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ବ୍ଲକ କଇଠଖଣ୍ଡି ଗ୍ରାମପଞ୍ଚାୟତ ପରିଦର୍ଶନରେ ଆସିଛନ୍ତି। ଟିମ୍ରେ ଅଛନ୍ତି ଫେମ୍ରିଆନା ସେରିଫା, ଫେବି ଅଙ୍ଘ୍ରାଇନି, ସିଜିଟ୍ ସୁଲିଷ୍ଟୋ ଓ ନିମେଟ୍ ଡିଆ ପରମାଟା ଲକ୍ଷ୍ମୀ ଡି।
From the sub-centers on how to provide healthcare services to the community.
କଇଠଖଣ୍ଡି ଗାଁରେ ଥିବା ଆୟୁର୍ବେଦିକ ଚିକିତ୍ସାଳୟ ଏବଂ ଉପକେନ୍ଦ୍ରର ଭିତ୍ତିଭୂମିକୁ ଦେଖି ଅତ୍ୟନ୍ତ ଖୁସି ପ୍ରକାଶ କରିଛନ୍ତି ଏହି ଟିମ୍। ଚିକିତ୍ସାଳୟ ପାର୍ଶ୍ୱରେ ଥିବା ଯୋଗ ପ୍ରାଣାୟାମ କେନ୍ଦ୍ରକୁ ପରିଦର୍ଶନ କରିଥିଲେ। ଏହି ଅବସରରେ ଆୟୁର୍ବେଦିକ ଚିକିତ୍ସାଳୟର ସିଏମ୍ଓ ଚିକିତ୍ସାଳୟ ପରିସରରେ ଲଗାଯାଇଥିବା ସମସ୍ତ ଔଷଧୀୟ ବୃକ୍ଷର ତଥ୍ୟ ଦେବା ସହ ଯୋଗ ଶିକ୍ଷକ ସମସ୍ତ ଯୋଗ ସମ୍ପର୍କରେ ବର୍ଣ୍ଣନା କରିଥିଲେ। ଚିକିତ୍ସାଳୟ ପରିସର ଭିତରେ ନୂତନ ଭାବେ ତିଆରି ହୋଇଥିବା ବ୍ୟାୟାମଶାଳାକୁ ପରିଦର୍ଶନ କରି ଏବଂ ଉତ୍ତମ ସ୍ୱାସ୍ଥ୍ୟ ନିମନ୍ତେ ନିଆଯାଇଥିବା ସମସ୍ତ ପଦକ୍ଷେପ ଦେଖି ଖୁସି ପ୍ରକାଶ କରିଥିଲେ ଇଣ୍ଡୋନେସିଆର ଏହି ଟିମ୍। ସ୍ୱଳ୍ପ ସମୟ ବ୍ୟବଧାନରେ ଅତି ସୁନ୍ଦର ଭାବେ ନିର୍ମିତ ହୋଇଥିବାରୁ ସରପଞ୍ଚ ମନୋରଞ୍ଜନ ଗୌଡ଼ଙ୍କୁ ଧନ୍ୟବାଦ ଜଣାଇଥିଲେ। ଶିକ୍ଷା ସ୍ୱାସ୍ଥ୍ୟ କ୍ଷେତ୍ରରେ ନିଆଯାଇଥିବା ସମସ୍ତ ପଦକ୍ଷେପ ଓ ପଞ୍ଚାୟତର ବିଭିନ୍ନ ଗାଁରୁ କୁନି କୁନି ଶିଶୁମାନଙ୍କ ନୃତ୍ୟ ସଙ୍ଗୀତ ପରିବେଷଣରେ ଏବଂ ପଞ୍ଚାୟତର ସମସ୍ତ ସ୍ୱାସ୍ଥ୍ୟକର୍ମୀ, ଆଶା, ଅଙ୍ଗନବାଡ଼ି କର୍ମୀ ଏବଂ mission ଶକ୍ତିର ସଦସ୍ୟଙ୍କ ଉତ୍ତମ କାର୍ଯ୍ୟଧାରାକୁ ଦେଖି କଇଠଖଣ୍ଡି ଗ୍ରାମ ପଞ୍ଚାୟତକୁ ଆଦର୍ଶ ପଞ୍ଚାୟତର ଆଖ୍ୟା ପ୍ରଦାନ କରିଥିଲେ।
From the sub-centers on how to provide healthcare services to the community.